ଆପଣମାନେ ସମସ୍ତଙ୍କୁ ନମସ୍କାର। ଶିଖା ପିଓର ଭେଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନଙ୍କ ପାଇଁ ମୁଁ ଡେଲି ନୂଆ ନୂଆ ରେସିପି ନେଇ ଆସିବି। ଆପଣମାନେ ନିଶ୍ଚିନ୍ତ ମୋ ଭିଡ଼ିଓଟିକୁ ଦେଖିବେ, ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରେସିପିଟି ବନେଇକି ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଆପଣ କମେଣ୍ଟ କରିକି ଜଣାଇବେ। ଆସନ୍ତୁ ଦେଖିବା ରେସିପିଟି। ଆସନ୍ତୁ ମଞ୍ଜା ବରା ବନେଇବା। ପ୍ରଥମେ ମଞ୍ଜା ମୁଁ ଦୁଇଟା ନେଇଛି। ମଞ୍ଜାକୁ ଆମେ କେମିତି କାଟିବା ମୁଁ ଦେଖାଉଛି। ଏମିତି ଆମେ କାଟିବା। କାଟିକି ତାର ଯେଉଁ ସୂତା ଗୁଡ଼ା ଆମେ ତାକୁ ଏମିତି ଏମିତି ଛିଡ଼େଇବା। ସୂତା ଗୁଡ଼ାକ ସବୁ ଆମେ ବାହାର କରିଦେବା। ମୁଁ ସବୁ ଗୁଡ଼ିକ ଏମିତି କାଟି ଦେଇଛି, ସୂତା ଛଡ଼େଇ ଦେଇଛି କାଟିକି। ଚାଲନ୍ତୁ, ତାପରେ ଏମିତି ଥାକ ଥାକ କରିକି ଏମିତି ନେଇକି ଯେତେ ପତଳା କରିକି ଆପଣ କାଟିପାରିବେ, ପତଳା କରି କାଟିଲେ ଆମର ବରା ପାଇଁ ଭଲ ହେବ। ଯେତେ ଛୋଟ ଛୋଟ କରି କାଟିପାରିବେ, ଯେତେ ପତଳା ହେଇପାରିବ ବରା ସେତେ ଟେଷ୍ଟ ଲାଗିବ। ତାପରେ ଆମେ ତାକୁ ଏମିତି, ଚାଲନ୍ତୁ, ତାକୁ ଏବେ ହଳଦୀ ପାଣିରେ ପକାଇବା। ହଳଦୀ ପାଣି ମୁଁ ରଖିଥିଲି, ହଳଦୀ ପାଣି ପକାଇବା। ଏମିତି ସବୁ ଗୁଡ଼ିକ ଆମେ କାଟିକି ଦେଖନ୍ତୁ କେତେ ଛୋଟ ଛୋଟ କରିଛି। ଏମିତି ଛୋଟ ଛୋଟ କରି ହଳଦୀ ପାଣି କାଟିକି ପକାଇବା। ମୁଁ ସବୁ ଗୁଡ଼ିକ ଏମିତି ଛୋଟ ଛୋଟ କରିକି କାଟି ନେଇଛି। ହଳଦୀ ପାଣି ତାକୁ ଆଗେ ପକାଇବେ, ନହେଲେ ଭଲ ପୁରା କଳା ପଡ଼ିଯିବ। ଦେଖିପାରୁଥିବେ, ଆକୁ ଆଉ ଟିକେ ଭଲ ଭାବେ, ପୁରା ଭଲ ଭାବେ ତାକୁ ଚକୁଡ଼ିବେ, ପୁରା ଭଲସେ ଚକୁଡ଼ିବେ। ତା କଷ ପାଣି ଟିକେ ବାହାରିଥାଏ ଭଲସେ ଚକୁଡ଼ିଲେ। ଭଲସେ ଚକୁଡ଼ିକି ତାକୁ ଆମେ ଏମିତି ଆଉ ଗୋଟେ ବାଉଲକୁ ଏମିତି ସବୁତକ ପାଣି ବସେଇଥିଲି, ଲୁଣ ଦେଇକି ପାଣି ବସେଇଥିଲି। ତା ଦେହରେ ଆମେ ଏଗୁଡ଼ିକୁ ଆଉ ଟିକେ ଅଧା ସିଝେଇ ଦେବା। ଟିକେ ଅଧା ସିଝେଇ ଦେଲେ ଭଲ ହେବ ତାକୁ ଛାଣିବା ପାଇଁ। ଅଧା ସିଝେଇବା ଭିତରେ ଆମେ ଦେଖିଦେବା ଆଉ ଆବଶ୍ୟକ ସାମଗ୍ରୀ ସବୁ। କିଛି ରିଫାଇନ୍ ଅଏଲ୍ ନେଇଛି, ଅଦା ଛେଚିକି ନେଇଛି, କଞ୍ଚା ଲଙ୍କା ନେଇଛି, ହଳଦୀ ଗୁଣ୍ଡ, ବେସନ, କର୍ଣ୍ଣଫ୍ଲୋର୍, ସ୍ୱାଦ ଅନୁସାରେ ଲୁଣ, ଗରମ ମସଲା। ବହୁତ କମ୍ ଜିନିଷରେ ଆମର ଭଲ ସୁଆଦିଆ ଜିନିଷଟେ ପ୍ରସ୍ତୁତ ହୋଇଥାଏ। ଚାଲନ୍ତୁ ଦେଖିନେବା ହେଲାଣି କି ନାହିଁ। ଦେଖିନେବା, ଅଧା ହେଇ ଆସିଲାଣି। ଏବେ ତାକୁ ଆମେ ଗୋଟେ ଛଙ୍କାକୁ କାଢ଼ି ନେବା। ଦେଖିପାରୁଥିବେ ଆପଣମାନେ, ମୁଁ ଗୋଟେ ଛଙ୍କାକୁ କାଢ଼ି ନେଇଛି। ଏମିତି ଗୋଟେ ଛଙ୍କାକୁ ଆପଣମାନେ କାଢ଼ି ନେବେ। ଛଙ୍କାରୁ ମୁଁ ବାଉଲକୁ ଓଜାଡ଼ି ଦେଉଛି। ଦେଖିପାରୁଥିବେ ଆପଣମାନେ, ତାକୁ ଆଉ ଟିକେ ଭଲ ଭାବେ ଟିକେ ଚକୁଡ଼ି ଦେବା। ଚକୁଡ଼ିକି ତା ପାଣି ଆଉ ଟିକେ ବାହାର କରିଦେବା। ଭଲ ଭାବେ ପୁରା ଏମିତି ମୁଠା କରିକି ଚିପୁଡ଼ିବେ। ମୁଁ ଆକୁ ଭଲ ଭାବେ ଚିପୁଡ଼ିକି ଚକୁଡ଼ିକି ଭଲ ଭାବେ ଚିପୁଡ଼ି ଦେଇଛି। ଗୋଟେ କପ୍ ଖଣ୍ଡ ପାଣି ବାହାରିଛି, ତାକୁ ଆମେ କାଢ଼ିଦେବା। ଦେଖିପାରୁଥିବେ ଆପଣମାନେ, କେତେ ସୁନ୍ଦର ଭାବରେ ଆକୁ ପୁରା ଶୁଖା କରିଦେଇଛି, ପାଣି ଗୁଡ଼ା ସବୁ ବାହାର କରିଦେଇଛି ଚିପୁଡ଼ିକି ଭଲସେ। ତାପରେ ଆମେ ବେସନ ଯେଉଁ ରଖିଥିଲେ ତାକୁ କିଛି ଦେବା, କର୍ଣ୍ଣଫ୍ଲୋର୍ କିଛି ଦେବା, ଅଦା ଛେଚା ଦେବା, ହଳଦୀ ଗୁଣ୍ଡ ଟିକେ ଦେବା, କଞ୍ଚା ଲଙ୍କା ଦେବା, ଗରମ ମସଲା ଦେବା, ସ୍ୱାଦ ଅନୁସାରେ ଲୁଣ ଦେବା। ଦେଇକି ଆମେ ତାକୁ ଚକଟି ନେବା। ପାଣି ଦେବାକୁ ପଡ଼ିବନି, ପାଣି ଦେବାର ଆବଶ୍ୟକ ନାହିଁ, କାରଣ ଏଇ ପାଣି ଅଲରେଡ଼ି ହେଇଥାଏ। ଭଲ ଭାବେ ତାକୁ ଚକଟି ପାରୁଥିବେ, ମୁଁ ଭଲ ଭାବରେ ତାକୁ ଚକଟି ଦେଇଛି। ଏବେ ଚାଲନ୍ତୁ ତାୱା ବସେଇବା। ତାୱା ଗରମ ହେଇଗଲାଣି। ଏବେ ଆମେ ତେଲ ଦେବା। ତେଲ ତାତି ଆସିଲାଣି। ଏବେ ଆମେ ବରା ଗୁଡ଼ିକ ଦେଖିପାରୁଥିବେ ମୁଁ କେମିତି କରୁଛି। ଏମିତି କରିକି ଏମିତି ଦେଇଦେବା ସୁନ୍ଦର ଭାବରେ କରି। ଦେଖିପାରୁଥିବେ, ମୁଁ ସବୁ ଗୁଡ଼ିକ ଏମିତି ଦେଇଦେଇଛି। ତା ଉପରେ ଆମେ ଆଉ ଟିକେ ସବୁଗୁଡ଼ିକ ଏମିତି ଆମେ ନଉଟେଇ ଦେବା। ଦେଖିପାରୁଥିବେ, ମୁଁ ସବୁ ବରା ଗୁଡ଼ିକ ଏମିତି ନଉଟେଇ ଦେଇଛି। ଆଉ ଅଳ୍ପ ସମୟ ଗଲେ ଆମେ ତାକୁ ପ୍ଲେଟ୍କୁ କାଢ଼ି ନେବା। ଦେଖିପାରୁଥିବେ ଆପଣମାନେ, ଏବେ ବରା ଆମର ହେଇଗଲାଣି। ଆମେ ତାକୁ ପ୍ଲେଟ୍କୁ କାଢ଼ି ନେବା। ଦେଖିପାରୁଥିବେ ଆପଣମାନେ, ବରା ଗୁଡ଼ିକ ଅଲରେଡ଼ି ପ୍ରସ୍ତୁତ ହୋଇଯାଇଛି। କେତେ ସୁନ୍ଦର ଦେଖାଯାଉଛି। ଆପଣ ଏଇଭଳି ପ୍ରସ୍ତୁତ କରିବେ। ମୋର ଚ୍ୟାନେଲଟିକୁ ଯଦି ଲାଇକ୍ କରିନଥିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍ କରିବେ। ପ୍ରତିଦିନ ନୂଆ ନୂଆ ରେସିପି ଯିବ, ଆପଣମାନେ ଦେଖିପାରିବେ।